ନମସ୍କାର ସାଙ୍ଗମାନେ, ସ୍ମିତାଶ୍ରୀ ହେରିଟେଜକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଶ୍ରୀଙ୍କର ମୋର 3 ଦିନ ଅଫିସରେ ଛୁଟି ଥିଲା, ତ ସେ ପାଇଁ ଭାବିଲୁ ଆମେ ଟିକେ ଘରକୁ ଯିବୁ, 3 ଦିନ ଛୁଟି ବତେଇକି ଆସିବୁ। ଆଉ ଘରକୁ ମାନେ ମୋ ଶାଶୁ ଘରକୁ। ଆଉ ତ ସେ ପାଇଁ ଜୋଜୋକୁ ମୁଁ ରାକ୍ଷୀ ତା ପୂର୍ବ ଦିନରୁ ବାନ୍ଧି ଦେଇଥିଲି। ରାକ୍ଷୀରେ ଯେହେତୁ ସେ ରହିପାରିବନି, ତାକୁ ହଷ୍ଟେଲରେ ଛାଡ଼ିକି ଯିବି। ତାକୁ ହଷ୍ଟେଲରେ ଛାଡ଼ିକି ଆମେ ଶ୍ରୀ ଆଉ ମୁଁ ବାହାରିଗଲୁ ଘରକୁ। ତ ଘରେ ଯାଇକି ପହଞ୍ଚୁ ପହଞ୍ଚୁ ଆମର ରାତି ହେଇଯାଇଥିଲା। ତ ଆଉ ସୁଟ୍ କରିପାରିନଥିଲି। ସକାଳୁ ଉଠିକି ଯାହା ସୁଟ୍ କଲି। ଆଉ ସକାଳୁ ଦେଖିଲା ବେଳକୁ ଜୋରେ ପୁରା ବର୍ଷା ହେଉଥିଲା। ଆଉ ରୋଷେଇ ଘରକୁ ଯାଇ ଦେଖିଲା ବେଳକୁ ମମି ଗୋଟେ କ'ଣ କରୁଥିଲେ। ତ ମୁଁ ପଚାରିଲି, "ମମି, ଏଇଟା କ'ଣ କରୁଛନ୍ତି?" ତ ମମି କହିଲେ, ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ପିଠା ହେବ, ତାର ଏଇଟା ପ୍ରସ୍ତୁତି ଚାଲିଛି। ଆଉ ଚାଉଳ ବିରିକୁ ସେ ଭିଜେଇଥିଲେ, ତ ତାକୁ ଧୋଇକି ବାହାର ସଫା କରୁଛନ୍ତି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯେହେତୁ ଏଇଟା ଦେଶୀ ବିରି, ତାକୁ ଏମିତି ଧୋଇକି ସଫା କଲେ ସେଥିରୁ କଳା ଚୋପା ତାର ବାହାରିଯାଏ। ଆଉ ତାପରେ ମଟନ୍ ଆସିଥିଲା। ମୁଁ ଚାଲିଲି ରୋଷେଇ କରିବାକୁ ଆଗ ମଟନ୍। ଯେହେତୁ ଆମର ରୋଷେଇ ଘରେ ଆଇଁଷ ହୁଏନି, ତ ମୁଁ ଗୋଟେ ଅଲଗା ଜାଗାରେ ତା ପାଇଁ ସେପାରେଟ୍ ଆମର ଗ୍ୟାସ୍ ଅଛି, ସେଥିରେ ମୁଁ ରୋଷେଇ କରେ। ଆଉ ମଟନ୍ ହେଇଥିଲା, ଆଉ ଗୋଟେ ଜାଗାରେ କଲିଜା ଆଉ ଚର୍ବି ମଟନ୍ର ତାକୁ କଷା କରାହେଇଥିଲା। ତାପରେ ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି। ଆଉ ସମସ୍ତେ ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ମୁଁ ସନ୍ଧ୍ୟାବେଳେ ଆରମ୍ଭ କରିଥିଲି ସବୁ ଛଣାଛଣି କରିବା, କାରଣ ବର୍ଷା ଯେହେତୁ ପାଗ, ସମସ୍ତଙ୍କୁ ଟିକେ ଇଚ୍ଛା ହେଇଥିଲା ଆଉ ଟିକେ ପକୋଡ଼ା ଖାଇବା ପାଇଁ। ତ ମୁଁ ପନିର ପକୋଡ଼ା ଆଉ ମସରୁମ୍ ପକୋଡ଼ା ବନେଇଥିଲି। ପକୋଡ଼ାଟା ତ ସମସ୍ତଙ୍କୁ ଭାରି ପସନ୍ଦ ଆସିଥିଲା। ଆଉ ତାପରେ ଏମିତି ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ ଜଲ୍ଦି, କାରଣ ସକାଳୁ ଜଲ୍ଦି ଉଠିବାର ଥିଲା, କାରଣ ରାକ୍ଷୀ ଥିଲା। ଆଉ ରାକ୍ଷୀରେ ଆମର ସବୁ ବିନା ପିଆଜ ରସୁଣ ରହିଥିଲା। ଆଉ ମୁଁ ମିକ୍ସ ଭେଜ୍ ବି ବନେଇଥିଲି। ଆଉ ମିକ୍ସ ଭେଜ୍ରେ ସବୁ ପ୍ରକାର ପରିବାକୁ ଛାଣିକି ତାପରେ ମୁଁ ବନେଇଥିଲି। ଆଉ ତାପରେ ଆମର ରାକ୍ଷୀ ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଫାଷ୍ଟ ମମି ବାନ୍ଧିଥିଲେ ରାକ୍ଷୀ ପିଇସାଙ୍କୁ। ଆଉ ମମି ପିଇସାଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଆମମାନଙ୍କର ରାକ୍ଷୀ ସେଲିବ୍ରେସନ୍ ଷ୍ଟାର୍ଟ ହେଇଥିଲା। ଆଉ ଫାଷ୍ଟ ମୁଁ ଭାଇନାଙ୍କୁ ରାକ୍ଷୀ ବାନ୍ଧିଲି, ଧୂପ, ଦୀପ, ଚନ୍ଦନ ଲଗେଇକି, ଆଉ ପୁରା ଯେମିତି ଟ୍ରାଡ଼ିସନାଲ୍ ୱେରେ ଭାଇନାଙ୍କୁ ମୁଁ ରାକ୍ଷୀ ବାନ୍ଧିଥିଲି। ରାକ୍ଷୀ ବାନ୍ଧି ସାରିକି ଭାଇନାଙ୍କୁ ଗୋଟେ ମୁଣ୍ଡିଆ ମାରିଥିଲି। ତାପରେ ମୁଁ ମୋ ଭାଇ ମିକନକୁ ରାକ୍ଷୀ ବାନ୍ଧିଥିଲି। ଆଉ ମିକନ ତ ସେମିତିରେ ଆସିବାର ନଥିଲା, ସିଏ ତାକୁ ବହୁତ ବାଧ୍ୟ କଲି ଆସିବା ପାଇଁ, ତ ସେ ପାଇଁ ଆସିଲା ସେ ବୁର୍ଲାରୁ। ଆଉ ସେ ବୁର୍ଲାରେ ରହେ, ବୁର୍ଲାରେ ପାଠ ପଢ଼େ। ଆକ୍ଚୁଆଲି ତାର ଏକ୍ଜାମ୍ ଥିଲା, ସେ ପାଇଁ ସେ ଆସିବା ପାଇଁ ମନା କରୁଥିଲା। ଆଉ ମୁଁ ଯେହେତୁ ବହୁତ ବାଧ୍ୟ କଲି ଆଉ ମନ ଦୁଃଖ କଲି, ସେ ପାଇଁ ସେ ଆସିଲା। ଦେଖନ୍ତୁ ଶ୍ରୀ କେମିତି ତା ସାଇଡ଼୍ରେ ବସିକି ହସୁଛନ୍ତି। ଆଉ ସେ ଖାଲି କମେଡ଼ି କରୁଥିଲେ ସେ ସମୟରେ। ଆଉ ମୋ ଭାଇକୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ କହିଲି, "ମୋତେ ଗୋଟେ ମୁଣ୍ଡିଆ ମାର।" ଆଉ ସେ ମୋତେ ମୁଣ୍ଡିଆ ମାରିଲା। ତାପରେ ଆସିଲା ଦିଦିଙ୍କ ପାଳି। ଆଉ ଦିଦି ଫାଷ୍ଟ ଶ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଆଉ ସେମ୍ ଚନ୍ଦନ ଲଗେଇକି, ଦୀପ ବୁଲେଇକି, ଅରୁଆ ଚାଉଳ ପକେଇଲେ। ଆଉ ତାପରେ ଯାଇକି ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧି ସାରିଲା ପରେ ଶ୍ରୀଙ୍କୁ ମିଠା ଖୁଆଇଥିଲେ। ତାପରେ ଶ୍ରୀଙ୍କୁ ସେ କହିଥିଲେ ଗୋଟେ ମୁଣ୍ଡିଆ ମାରିବା ପାଇଁ। ଆଉ ଶ୍ରୀ କେମିତି ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। ଶ୍ରୀଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଦିଦି ତାଙ୍କର ଯେଉଁ ଛୋଟ ଛୋଟ ଭାଇମାନେ ସବୁ ଥିଲେ ଆଉ ମୋ ଭାଇ ମିକନ, ତିନି ଜଣଙ୍କୁ ଏକା ସାଙ୍ଗରେ ବସାଇଲେ। ଆଉ ସେମ୍ ଦୀପ ବନ୍ଦେଇକି, ଦୁବ ଆଉ ଅରୁଆ ଚାଉଳ ପକେଇକି ସେମାନଙ୍କୁ ବି ରାକ୍ଷୀ ବାନ୍ଧିଲେ, ମିଠା ଖୁଆଇଲେ। ଆଉ ଦିଦିଙ୍କ ରାକ୍ଷୀ ବାନ୍ଧିବା ସରିବା ଭିତରେ ଆପଣ ଯେଉଁମାନେ ବି ମୋ ଭିଡ଼ିଓକୁ ସବୁ ଦେଖୁଛନ୍ତି, ଯେଉଁମାନଙ୍କୁ ବି ଭଲ ଲାଗୁଛି, ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଦିଦିଙ୍କ ରାକ୍ଷୀ ବନ୍ଧା ସରିଲା ପରେ ଦିଦି ସମସ୍ତଙ୍କୁ କହିଲେ, ଆଉ ମୁଁ ସମସ୍ତଙ୍କଠୁ ବଡ଼, ମୋତେ ଗୋଟେ ମୁଣ୍ଡିଆ ସମସ୍ତେ ମିଶିକି ମାର। ଆଉ ସମସ୍ତେ ମିଶିକି ଦେଖନ୍ତୁ ଦିଦିଙ୍କୁ କେମିତି ମୁଣ୍ଡିଆ ମାରୁଛନ୍ତି। ତାପରେ ମୁଁ ମୋର ଭଣଜା ଦୁଇ ଜଣଙ୍କୁ ଟିକେ ରାକ୍ଷୀ ବାନ୍ଧି ଦେଇଥିଲି, କାରଣ ତାଙ୍କର ଏବେ କେହି ଭଉଣୀ ନାହାନ୍ତି, ତ ସେ ପାଇଁ ସେ ଖୁସିରେ ମୁଁ ଟିକେ ବାନ୍ଧି ଦେଇଥିଲି। ଆଉ ଜୋଜୋ ଯେହେତୁ ପାଖରେ ନଥିଲା, ମୁଁ ତାକୁ ବହୁତ ମିସ୍ କରୁଥିଲି। ଆଉ ତାପରେ ମମି ଫଟାଫଟ ଗଲେ ଚକୁଳି ପିଠା ବନେଇବା ପାଇଁ, ଆଉ କାରଣ ରାକ୍ଷୀ ବନ୍ଧା ସରୁ ସରୁ ସମସ୍ତଙ୍କର ଭୋକରେ ପେଟ ପୁରା ଆଉଟୁ ପାଉଟୁ ହେଉଥିଲା। ମମି କ'ଣ କେମିତି ଭାଗ ମାପରେ ବନାନ୍ତି କେଜାଣେ, ଆଉ ଚକୁଳି ପିଠାଟା ମମିଙ୍କର ପୁରା କ୍ରିସ୍ପି ଆଉ ଟେଷ୍ଟି ଥାଏ। ଆଉ ମୁଁ ତ ଜାଣେନି ସେ ସିକ୍ରେଟ୍ ରେସିପି, କେବେ ବୁଝିଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ମମି ଗୋଟି ଗୋଟି କରି ଚକୁଳି ପିଠା ବନେଇ ଚାଲିଲେ ଆଉ ମୁଁ ସମସ୍ତଙ୍କ ପାଇଁ ଥାଳି ରେଡ଼ି କରିଦେଲି। ଆଉ ମିଠା ପିଠା ଆଉ ଯେତେ ପ୍ରକାର ସବୁ ତରକାରୀ ହେଇଥିଲା, ସବୁ ସଜାଡ଼ି ଦେଲି। ଆଉ ତା ଭିତରେ ମମି ଗରମ ଗରମ ପିଠା କରିକି ସମସ୍ତଙ୍କୁ ପରସି ଦେଲେ। ଆଉ ତାପରେ ଆମେ ଟିକେ ଫଟୋସୁଟ୍ କରିଦେଲୁ। ଫଟୋସୁଟ୍ କରିବା ଭିତରେ ଆମେ କଥାବାର୍ତ୍ତା ହେଇକି ଡିସାଇଡ଼୍ କରିଦେଲୁ ତା ନେକ୍ସଟ ଡେରେ ଆମେ କ'ଣ ଖାଇବା, କ'ଣ ରୋଷେଇ କରିବା। ଆଉ ତ ଆଗକୁ ଦେଖନ୍ତୁ ଭିଡ଼ିଓରେ ନେକ୍ସଟ ଡେ ପାଇଁ କ'ଣ ସବୁ ରୋଷେଇ ହେଉଛି ଆଉ କେଉଁଠି ହେଉଛି। ତ ନେକ୍ସଟ ଡେର ପ୍ଲାନିଂଟା ଆମର ହେଇଥିଲା ଦିଦିଙ୍କ ଘରେ। ତ ଆମେ ସମସ୍ତେ ସକାଳୁ ଯାଇ ଦିଦିଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ଗଲାବେଳକୁ ଦିଦି ପୁରା ମାଛ ଭାଜିକି ପୁରା ରେଡ଼ି କରିସାରିଥିଲେ।
ପଖାଳ ମାଛ ଭଜାଟି ଖିଆ ହେଇଗଲା। ତାପରେ ଷ୍ଟାର୍ଟ ହେଲା ଖରାବେଳ ରୋଷେଇ, ମାଛ ତରକାରୀ, ସେଟା ବି ଫୁଲକୋବି ପକେଇକି। ଆଉ ଦେଶୀ ଫୁଲକୋବି ପୁରା ସେପଟ ସାଇଡ଼୍ରେ ମିଳେ ମୋ ଶାଶୁଘର ଗାଁରେ। ଆଉ ସେଠି ପୁରା କୋବି ଆଣିକି ଦିଦି ଆଳୁ ଆଉ କୋବିକୁ ଫାଷ୍ଟ ଭାଜିକି ରଖିଦେଇଥିଲେ। ତାପରେ ମସଲା କଷିକି ସେଥିରେ ପକେଇକି ଆଳୁ ଆଉ କୋବିକୁ ଟିକେ ଭଲସେ କଷିଦେଲେ। ଦେଖିପାରୁଥିବେ, କୋବି ଆଉ ଆଳୁ ଟିକେ ବଡ଼ ବଡ଼ ରଖାହେଇଛି, ନହେଲେ ଘାଣ୍ଟି ହେଇଯିବ। ଆଉ କାରଣ ତରକାରୀ ବହୁତ କ୍ୱାଣ୍ଟିଟି ଅଧିକା ଥିଲା, କାରଣ ସମସ୍ତେ ଆମେ ଆସି ଯାଇଥିଲୁ। ତାପରେ ମାଛ ପକେଇକି ମାଛ ଝୋଳ ବନେଇଦେଲେ। ତାପରେ ଦିଦି ଷ୍ଟାର୍ଟ କରିଥିଲେ ଚିକେନ୍ କଷା ବନେଇବା ପାଇଁ। ଆଉ ଶ୍ରୀଙ୍କର ଯେହେତୁ ଫେଭରେଟ୍ ଚିକେନ୍, ଆଉ ଯେହେତୁ ଭାଇ ଏତେ ଦିନ ପରେ ଭୁବନେଶ୍ୱରରୁ ଯାଇଥିଲେ, ଆଉ ସେ ପାଇଁ ଦିଦି ଶ୍ରୀଙ୍କ ପାଇଁ ଟିକେ ଚିକେନ୍ ବନେଇଥିଲେ। ଆଉ ଚିକେନ୍ କଷା ଦିଦି ପୁରା ସିମ୍ପଲ୍ ୱେରେ ବନାନ୍ତି। ଆଉ ପିଆଜ ଦେଇକି, ମସଲା ସବୁ ଦେଇକି, ଆଉ ଯାହା ବି ଲଙ୍କା, ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇକି ମୋ ଚିକେନ୍କୁ ବହୁତ ଭଲସେ କଷନ୍ତି। ଆଉ ସେମିତି କରିକି ସେ ରେଡ଼ି କରିଦେଇଥିଲେ ଚିକେନ୍ କଷା। ଆଉ ଆମର ଭେଜ୍ରେ ବି ହେଇଥିଲା, ଆଳୁ ଆଉ ଛତୁକୁ ବେସର କରିଥିଲେ। ଆଉ ସବୁ ରେଡ଼ି ହେଇସାରିଲା ପରେ ଆମେ ଖାଇବା ପାଇଁ ବଢ଼ା ବଢ଼ି ସବୁ କରିଥିଲୁ। ଆଉ ଦିଦି ସମସ୍ତଙ୍କ ପ୍ଲେଟ୍ ଏକା ସାଙ୍ଗରେ ବାଢ଼ି ଦେଇଥିଲେ। ଆଉ ସବୁ ପ୍ଲେଟ୍ରେ ଭାତ ସହିତ ଛତୁ ଆଳୁ ବେସର, ଚିକେନ୍ କଷା ବାଢ଼ି ସାରିଲା ପରେ ମାଛ ସବୁ ବଢ଼ା ହେଇଥିଲା। ଆଉ ମାଛଟା ବାଢ଼ିବା ଟିକେ ଡିଫିକଲ୍ଟ ହେଉଥିଲା, କାରଣ ଏକରେ ତ ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ପିସ୍ ଥିଲା, ଆଉ ଏତେ ସାରା କ୍ୱାଣ୍ଟିଟି କାଳେ ଭାଙ୍ଗିଯିବ ବୋଲି ଦିଦିଙ୍କୁ ଡର ଲାଗୁଥିଲା। ତଥାପି ସେ କେୟାରଫୁଲି ସବୁ ବାଢ଼ିଦେଲେ ଭଲସେ ସମସ୍ତଙ୍କ ପାଇଁ। ଆଉ ତାପରେ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଆଉ ଦିଦି, ମୁଁ, ଭାଇନା, ଶ୍ରୀ, ମମି ସମସ୍ତେ ବସିକି ଟିକେ ଗପସପ ହେଲୁ। ଯେହେତୁ ଏତେ ଦିନ ପରେ ଆମେମାନେ ବି ଘରକୁ ଯାଇଥିଲୁ, କାରଣ ଆମକୁ ବି ଟାଇମ୍ ମିଳୁନି, ଅଫିସ୍ ଲାଇଫ୍ ଯେହେତୁ ଆମେ ବାହାରେ ବି ରହୁଛୁ, ତ ଆମକୁ ବି ସମୟ ହେଉନି ସବୁବେଳେ ଘରକୁ ଯିବାକୁ। ତ ଯେତେବେଳେ ଆମେ ଘରକୁ ଯାଉ, ଘରେ ସମସ୍ତଙ୍କ ସହିତ ବସିକି ଟିକେ ଗପସପ ହଉ, ହସି ମଜାକ ହଉ। ଆଉ ସେତିକି କରିବା ସମୟ ଭିତରେ ଟାଇମ୍ କେତେବେଳେ ଗଡ଼ି ଯାଇଥିଲା ଜଣା ବି ପଡ଼ୁନଥିଲା। ଟାଇମ୍ ହେଇଯାଇଥିଲା 4ଟା। ତ ଦିଦି କହିଲେ, ଚାଲ ଫଟାଫଟ ଆଗ ବିରିୟାନୀର ପ୍ରିପାରେସନ୍ ପାଇଁ ଷ୍ଟାର୍ଟ କରିଦେବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲନ୍ତୁ। ତ ଦିଦି ଫାଷ୍ଟ ଚିକେନକୁ ଧୋଇଦେଲେ। ଆଉ ଧୋଇ ସାରିଲା ପରେ ପିଆଜକୁ ଆଗ ତେଲରେ ଛାଣି ଦେଇକି ବାରିସ୍ତା ବନେଇଦେଲେ। ବିରିୟାନୀର ଯେଉଁ ଅଥେଣ୍ଟିକ୍ ଫ୍ଲେଭରଟା ଆମର ବାରିସ୍ତାରୁ ହିଁ ଆସେ। ଆଉ ତେଣୁ ଆମେ ପୁରା ପେସେନ୍ସଫୁଲି ବାରିସ୍ତାଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବାଟା ହିଁ ଦରକାର। ତ ଦିଦି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ବାରିସ୍ତାଟାକୁ ଛାଣିଥିଲେ। ତାପରେ ଯେଉଁ ଚିକେନକୁ ଧୋଇକି ରଖିଥିଲେ, ସେଥିରେ ଦହି ଆଉ ସବୁ ପ୍ରକାର ଗୁଣ୍ଡ ମସଲା, ଆବଶ୍ୟକ ଅନୁସାରେ ଲୁଣ, ଆଉ ସେଥିରେ ପୋଦିନା ପତ୍ର, ଆଉ ଯେଉଁ ଛାଣିକି ରଖିଥିଲେ ବାରିସ୍ତା, ତାକୁ ବି ପକାଇଲେ। ଆଉ ତାପରେ ସେଥିରେ ଅଦା ରସୁଣର ପେଷ୍ଟ ଟିକେ ପକାଇବେ। ଅଧିକା ଦେବେନି, ଅଳ୍ପ କ୍ୱାଣ୍ଟିଟିର ଅଦା ରସୁଣ ପେଷ୍ଟ ଦେବେ। ଆଉ ଆବଶ୍ୟକତା ଅନୁସାରେ ଲେମ୍ବୁ ପକାଇକି ସବୁ ଯାକକୁ ଗୋଳେଇକି ମ୍ୟାରିନେଟ୍ କରିକି ତାକୁ ଫ୍ରିଜରେ ରଖିଦେଲେ। ଆଉ 2 ଘଣ୍ଟା ପାଇଁ ସେ ମ୍ୟାରିନେଟ୍ କରିକି ରଖିଦେଇଥିଲେ ଫ୍ରିଜରେ। ଦେଖିପାରୁଥିବେ, ଚିକେନରେ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଥିଲେ ସବୁ ହେଇଛି। ସବୁ ଯାକ ମସଲା ଆଉ ଚିକେନରେ ଭଲସେ କେମିତି ଗୋଳେଇ ହେଇଯାଇଛି। ଆଉ ଏମିତି ଗୋଳେଇ ଗାଳେଇକି 2 ଘଣ୍ଟା ଯାଏଁ ଫ୍ରିଜରେ ସେ ରଖିଦେଇଥିଲେ। ଆଉ ସେତିକି ଭିତରେ ଆମେ ବି ଟିକେ ମସ୍ତି କରିଦେଇଥିଲୁ। ଆଉ 2 ଘଣ୍ଟା ଫ୍ରିଜରେ ରହିବା ଭିତରେ ଟିକେ ଇଚ୍ଛା ହେଇଥିଲା ଯେ କ'ଣ ଗୋଟେ ଚଟପଟା ଖାଇବା। ଆଉ ମମି ଆଉ ଦିଦିଙ୍କର ଯେହେତୁ ଶ୍ରାବଣ ମାସ ଥିଲା, ସେମାନେ ବାହାରୁ କିଛି ଖାଉନଥିଲେ। ତ ସମସ୍ତେ କହିଲେ, ଚାଲ ଗୁପଚୁପ୍ ଟିକେ ଖାଇବା। ତ ଆମେ ବସି ପଡ଼ିଲୁ ଗୁପଚୁପ୍ ପାଟି କରିବା ପାଇଁ। ଆଉ ସେଥିରେ ମସଲା ଆଉ ଖଟା ପାଣି ଦେଇ ମୋ ଭାଇ ମିକନ ସମସ୍ତଙ୍କୁ ଗୁପଚୁପ୍ ଟିକେ ପରସି ଦେଇଥିଲା, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଥିଲା, ବହୁତ ହି ମାନେ ଚଟପଟା ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାପରେ 2 ଘଣ୍ଟା ପରେ ଯେଉଁ ମ୍ୟାରିନେଟେଡ଼ ଚିକେନଟା ଫ୍ରିଜରୁ ତାକୁ ଆମେ କାଢ଼ି ଆଣିଲୁ। ଗୋଟେ ବଡ଼ କଡ଼େଇ ନେଇ ଆଉ ସେସବୁ ଚିକେନକୁ ଭଲସେ ଆମେ ଆଗ ତାକୁ କଷି ଦେଇଥିଲୁ। ଆଉ ମେନଲି ଦିଦି ହିଁ ସବୁ କରୁଥିଲେ, ମୁଁ ଖାଲି ଟିକେ ଟହଲିଆ କାମ କରୁଥିଲି। ଆଉ ଦିଦି ତାକୁ ଭଲସେ ପୁରା କଷି ଦେଇଥିଲେ। କଷିକି ଯେମିତି 70-80% ଯାଏ ଚିକେନ୍ ସିଝି ଯାଇଥିବ, ସେମିତି କରିଥିଲେ ଆଉ ଟିକେ ଗ୍ରେଭି ରଖିଥିଲେ। ଆଉ ତାପରେ ଭାତ ବସାଇ ଦେଇଥିଲେ। ଭାତରେ ଗୋଟା ମସଲା ସବୁ ଗୋଟେ କପଡ଼ାରେ ଭଲସେ ବାନ୍ଧିକି ଭାତରେ ପକାଇ ଦେଇଥିଲେ। ତେଣୁ ଭାତରେ ଆଉ ଗୋଟା ମସଲା କିଛି ନଥିଲା, ଖାଲି ପ୍ଲେନ୍ ଭାତ ଥିଲା, କିନ୍ତୁ ଫ୍ଲେଭର୍ ସବୁ ମସଲାର ଥିଲା। ଆଉ ତାପରେ ସବୁ ଲେୟାରିଂ କରିବା ପାଇଁ ଗୋଟେ ବଡ଼ ଡିସ୍ ନେଇଥିଲେ। ସେଥିରେ ଫାଷ୍ଟ ଟିକେ ଘିଅକୁ ନେଇକି ଚାରିପଟେ ହାତରେ ବୁଲେଇ ଦେଇଥିଲେ। ତାପରେ ଭାତକୁ ଗୋଟେ ଲେୟାର ଫାଷ୍ଟ ତଳେ ଦେଇଥିଲେ। ଆଉ ଭାତର ଗୋଟେ ପତଳା ଲେୟାର ସେଟାକୁ ଦିଆଯାଏ। ଦେଲା ପରେ ସବୁ ଯାକ ଯେଉଁ ଚିକେନ୍ ରୋଷେଇ କରିକି ରଖିଥିଲେ, ତ ସେକେଣ୍ଡ ଲେୟାରରେ ସେ ସବୁ ଯାକ ଚିକେନକୁ ସେଥିରେ ସେ ଦେଇଦେଲେ। ଆଉ ଗୋଟେ ଲେୟାର ଭାତ, ତା ଉପରେ ଦେଇଦେଲେ ଚିକେନ୍। ଆଉ ଚିକେନର ସବୁ ଯାକ ଚିକେନକୁ ସେଇ ଗୋଟେ ଲେୟାରରେ ସେ ଦେଇଦେବେ।
ତାପରେ ତା ଉପରେ ପୁଣି ଆଉ ଥରେ ଦେବେ କିଛିଟା ଭାତ। ଆଚ୍ଛା ସାଙ୍ଗମାନେ, ଦିଦି ଏମିତି ସବୁ ଲେୟାରିଂ କରିବା ଭିତରେ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ବି ଚାହୁଁଛନ୍ତି, ତାହେଲେ ଆପଣଙ୍କର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ତ ଦିଦି ଏମିତି ଭାତ ଉପରେ ବାରିସ୍ତା ଆଉ ପୁଦିନା ପତ୍ର ଆଉ ଯେଉଁ ଘର ତିଆରି ଯେଉଁ ବିରିୟାନୀ ମସଲା, ଯେଉଁଟାକି ଦିଦି ନିଜେ ଘରେ ବନେଇଥାନ୍ତି, ସବୁ ପ୍ରକାର ଗୋଟା ମସଲା ଯେଉଁଟା ଆମର ବିରିୟାନୀରେ ପଡ଼େ, ପ୍ୟାକେଟ୍ ହେଇକି ବି ମାର୍କେଟରେ ମିଳୁଛି, ଆଉ ସେଇ ସବୁ ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ସେ ଏମିତି ପାଉଡ଼ର ବନେଇ ଦେଇଥାନ୍ତି, ଯେଉଁଟାକି ବିରିୟାନୀରେ ବହୁତ ହି ଭଲ ଫ୍ଲେଭର୍ ଆଣିଦେଇଥାଏ। ଆଉ ସବୁ ଲେୟାରରେ ସେ ଏମିତି ବାରିସ୍ତା ଆଉ ବିରିୟାନୀ ମସଲା ଆଉ କେୱଡ଼ା ୱାଟରକୁ ଦେଇଥିଲେ। ଆଉ ତାପରେ ଲାଷ୍ଟରେ ଦେଶୀ ଗୁଆ ଘିଅ, ଯେଉଁଟା ଆମର ଘରେ ଘରେ ଥାଏ, ପୁରା ଅଧିକା କ୍ୱାଣ୍ଟିଟିରେ ପୁରା ଯେଉଁଟା ଉପର ଲେୟାରରେ ସେଟାକୁ ଦେଇ ଦେଇ ତାପରେ ଘୋଡ଼ଣୀରେ ଢାଙ୍କି ଦେଇଥିଲେ। ଆଉ ଘୋଡ଼ଣୀରେ ଢାଙ୍କି ଦେଇ ସାରିଲା ପରେ ତାକୁ ଦମ୍ ଦେବା ପାଇଁ ଅଧଘଣ୍ଟେ ପାଇଁ ଗୋଟେ ତାୱା ଉପରେ, ଗ୍ୟାସ୍ ଉପରେ ବସାଇ ଦେଇଥିଲେ ଅଧଘଣ୍ଟେ ଦମ୍ ଦେବା ପାଇଁ। ଆଉ ସେଇ ଭିତରେ ମୋର ଜଣେ ଗେହ୍ଲା ଦିଅର ପିନୁଙ୍କର ଜନ୍ମଦିନ ଥିଲା। ଆଉ ମମି ତାଙ୍କୁ ଗେହ୍ଲାରେ ପିନାଲି ବୋଲି ଡାକନ୍ତି। ତ ତାଙ୍କ ଜନ୍ମଦିନଟିକୁ ଟିକେ ଆମେ ସେଲିବ୍ରେଟ୍ କରିଦେଇଥିଲୁ ଆଉ ତାଙ୍କ ପାଇଁ ଗୋଟେ ଭଲ କେକ୍ଟା ଆଣିଥିଲୁ। କେକ୍ କାଟି ସାରିଲା ପରେ ତାଙ୍କର ଅବସ୍ଥା ଏମିତି ହେଇଯାଇଥିଲା। ଏସବୁକୁ ଛାଡ଼ି ଆମେ ଚାଲିଗଲୁ ଦେଖିବା ପାଇଁ ବିରିୟାନୀ, କାରଣ ଆମର ଅଧଘଣ୍ଟେ ହେଇଯାଇଥିଲା ଆଉ ଆମର ଦମ୍ ବି ହେଇଯାଇଥିଲା। ଆଉ ଦେଖିଲା ବେଳକୁ କି ଢାଙ୍କୁଣୀ ଖୋଲି ସାରିଲା ବେଳକୁ କି ବାସ୍ନା, ମାନେ ସେ ପୁରା ଏରିଆ ମହକି ଯାଉଥିଲା। ଏତେ ସୁନ୍ଦର ବାସ୍ନା ହେଉଥିଲା, ଏତେ ସୁନ୍ଦର ଦେଖା ବି ଯାଉଥିଲା। ତ ଆଉ ଅପେକ୍ଷା ନକରି ଦିଦିଙ୍କୁ ଆମେ କହିଲୁ, ଆଉ ଅପେକ୍ଷା କରିହେବନି, ଭୋକ ହେଲାଣି, ରାତି ହେଲାଣି, ଆଉ ଜଲ୍ଦି ଜଲ୍ଦି ବାଢ଼ି ଦିଅନ୍ତୁ ଆଉ ଆମେ ଖାଇବା। ଆଉ ଦେଖିପାରୁଥିବେ ବିରିୟାନୀର ରାଇସ୍ ଗୁଡ଼ା ପୁରା କେମିତି ଗୋଟା ଗୋଟା ରହିଛି ଆଉ ଚିକେନ୍ ଗୁଡ଼ା ବି କେତେ ଟେଣ୍ଡର ଦେଖାଯାଉଛି। ଆଉ ଆମେ ଅପେକ୍ଷା ନକରି ଦିଦିଙ୍କୁ କହିଲୁ ବାଢ଼ିବା ପାଇଁ। ତ ଦିଦି ଆମ ପାଇଁ, ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି। ଆଉ ଯେହେତୁ ଆମେ ବହୁ ଜଣ ଥିଲୁ, ତ ଆମେ ସମସ୍ତେ ଖଲିପତ୍ରରେ ଖାଇ ଦେଉଥିଲୁ, ଯେମିତି ଆମକୁ ବେଶୀ ବାସନ ଧୋଇବାକୁ ପଡ଼ିବନି କି ବେଶୀ କାମ କରିବାକୁ ପଡ଼ିବନି। ଆଉ ଯେତେ ଯାହା ହେଲେ ବି ସମସ୍ତେ ଟିକେ ତ ଟିକେ କାମ ଠକ, ଆଉ କ'ଣ। ଆଉ ତାପରେ ଆମେ ସବୁ ବଢ଼ା ବଢ଼ି କରିସାରିକି ଏକା ସାଙ୍ଗରେ ବସିକି ଖାଇଲୁ। ଆଉ ବିରିୟାନୀଟି ଖାଇଲା ବେଳକୁ ଟେଷ୍ଟ କଲି ଆଉ ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ ସେମିତି ବିରିୟାନୀ ମୁଁ ବାହାରେ କେଉଁଠି ବି ଖାଇନି। ଆଉ ବହୁତ ହି କମ୍ ମସଲା ପୁରା ଲାଗୁଥିଲା ଆଉ ପୁରା ଚିକେନ୍ ପୁରା ପିସ୍ ଗୁଡ଼ା ବି ପୁରା ବଢ଼ିଆ ସେ ଟେଣ୍ଡର ହେଇଥିଲା, ପୁରା ଜୁସି ହେଇଥିଲା। ଆଉ ରାଇତା ବି ବହୁତ ହି ଟେଷ୍ଟି ହେଇଥିଲା। ରାଇତା ସହିତ ବିରିୟାନୀ ଦିଦି ବାଢ଼ି ଦେଇଥିଲେ, ଖାଇକି ଆମେ ପୁରା ମଜା ନେଲୁ। ଆଉ ଏତେ ସବୁ ମଜାମସ୍ତି କରିସାରିଲା ପରେ ଇଚ୍ଛା ନଥାଇକି ବି ଆମେ ଭୁବନେଶ୍ୱର ତା ପରଦିନ ସକାଳୁ ଉଠିକି ଆସିଥିଲୁ। ଆଉ ଶ୍ରୀ ଆଉ ମୁଁ ସାଙ୍ଗ ହେଇକି ଭୁବନେଶ୍ୱର ଫେରିଥିଲୁ। ଆଉ କ'ଣ କରିବା, ଅଫିସ୍ ବି ଥିଲା ଆଉ ଛୁଟି ସରିଯାଇଥିଲା। ତ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।